ବାହା ହୁଅନ୍ତି ପୁରୁଷ? ପରିବାର ପାଇଁ କେତେ ଆବଶ୍ୟକ? ବାହା ହେବା ପରେ ପୁରୁଷ କେତେ ଦାୟିତ୍ୱବାନ ହୋଇଥାଏ? ଏସବୁ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ ଯେ କାହିଁକି ବାହା ହୁଅନ୍ତି ପୁରୁଷ। ବିବାହ ଏକ ପବିତ୍ର ବନ୍ଧନ କୁହାଯାଏ। ଏହା ସାତ ଜନ୍ମର ସାଥୀ ରହିବାର ସୁଯୋଗ ଦେଇଥାଏ। ତେବେ ଆଜିର ସମୟରେ ଯୁବପିଢ଼ି ବିବାହ କରିବା ପୂର୍ବରୁ ଅନେକ କଥା ଚିନ୍ତା କରିଥାନ୍ତି। ବିବାହ ଏକ ବାଧ୍ୟତାମୂଳକ କରାଯାଇଥିଲେ ମଧ୍ୟ ଆଜି ଅନେକ ଲୋକ ଅବିବାହିତ ରହିବାକୁ ପସନ୍ଦ କରୁଛନ୍ତି। ଆଜିର ଯୁବକମାନେ ଏହି ଅପସନ୍ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି, କାରଣ ସେମାନେ ଅନୁଭବ କରନ୍ତି ଯେ ବିବାହ ପରେ ସେମାନଙ୍କର ସ୍ୱାଧୀନତା ଶେଷ ହୋଇଯାଏ। ଅଧିକରୁ ଅଧିକ ଯୁବକ ଅଛନ୍ତି ଯେଉଁମାନେ ପ୍ରତିଶ୍ରୁତି ଓ ବନ୍ଧନରେ ରହିବାକୁ ଚାହାନ୍ତି ନାହିଁ। କିନ୍ତୁ କୌତୂହଳର ବିଷୟ ହେଉଛି, ଯେଉଁ ପୁଅମାନେ ବିବାହରୁ ଦୂରେଇ ରୁହନ୍ତି, ସେମାନେ ମଧ୍ୟ କେବେ ନା କେବେ ବିବାହ କରିବାକୁ ରାଜି ହୁଅନ୍ତି। ଶେଷରେ କ'ଣ ହୁଏ ଯାହା ସେମାନଙ୍କୁ ବିବାହ କରିବାକୁ ପ୍ରେରିତ କରେ? ବିବାହ ହେଉଛି ଏକମାତ୍ର ବନ୍ଧନ ଯାହା ପ୍ରେମ ସହିତ ଏକାଠି ରହିବାକୁ ବାଧ୍ୟ କରିଥାଏ। ଅନ୍ୟ ଲୋକଙ୍କୁ ଖୁସି କରିବା। ଅନେକ ଥର ପୁରୁଷମାନେ ବିବାହ ପାଇଁ ପ୍ରସ୍ତୁତ ଥାନ୍ତି, କାରଣ ସେମାନେ ବାରମ୍ବାର ଘର, ସମାଜ କିମ୍ବା ଗର୍ଲଫ୍ରେଣ୍ଡର ଚାପକୁ ନେଇ ବିରକ୍ତ ହୋଇଯାଆନ୍ତି। ସେଥିପାଇଁ ଚାପରେ ବିବାହ କରୁଥିବା ପୁରୁଷମାନେ ସାଧାରଣତଃ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ଉପଭୋଗ କରିବାକୁ ସକ୍ଷମ ନୁହନ୍ତି। ଅଧିକ ସଞ୍ଚୟ କରନ୍ତି ବିବାହିତ ପୁରୁଷ। ବିବାହିତ ପୁରୁଷମାନେ ଅବିବାହିତ ପୁରୁଷଙ୍କ ଅପେକ୍ଷା ଅଧିକ ରୋଜଗାର କରନ୍ତି ଓ ଅଧିକ ସଞ୍ଚୟ କରନ୍ତି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ବିବାହ ପୁରୁଷଙ୍କ ରୋଜଗାରକୁ 10ରୁ 24% ବୃଦ୍ଧି କରିଥାଏ। ଏହା ସହିତ ଜଣେ ଆଇନଗତ ଭାବେ ବିବାହିତ ବ୍ୟକ୍ତି ମଧ୍ୟ ଅନେକ ଫେଡେରାଲ ସୁବିଧା ପାଆନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।